ନୂଆ ରୂପ ପାଇବ ଅର୍କକ୍ଷେତ୍ର। ସୂର୍ଯ୍ୟ ମନ୍ଦିରର ସୌନ୍ଦର୍ଯ୍ୟକରଣ ଆରମ୍ଭ। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ସୌନ୍ଦର୍ଯ୍ୟକରଣ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଚନ୍ଦ୍ରଭାଗାଠାରୁ ଆଶ୍ରମ ସ୍କୁଲ ପର୍ଯ୍ୟନ୍ତ 6 ଲେନ୍ ଓ ଲାବଣ୍ୟ ଲଜ୍ଠାରୁ ସୂର୍ଯ୍ୟ ମନ୍ଦିର ପର୍ଯ୍ୟନ୍ତ ଦେଇ ରିଙ୍ଗ ରୋଡ କାମ ଆରମ୍ଭ ହୋଇଛି। କୋଣାର୍କ ମନ୍ଦିର ସମ୍ମୁଖ 30 ଏକର ଜମିରେ ପାର୍କିଂ, ଭେଣ୍ଡିଂ ଜୋନ୍, ମନ୍ଦିରର ପ୍ରବେଶ ଓ ପ୍ରସ୍ଥାନ ପଥ ପାଇଁ ସର୍ଭେ ସରିଛି।
ଜାଗା ଫାଗା ବାବଦରେ ଆମକୁ ସୁବିଧା ଦେଲେ ପର୍ଯ୍ୟଟକ ଏପଟେ ଯିବେ, ଏପଟେ ଆସିବେ। ଆଉ ଲୋକାଲ ପ୍ରଶାସନ କିଛି ଶୁଣୁନାହାନ୍ତି କି ଜିଲ୍ଲା ପ୍ରଶାସନ କିଛି ଶୁଣୁନାହାନ୍ତି, ଆମକୁ କିଛି କହୁନାହାନ୍ତି। ତାଙ୍କ ମନ ଇଚ୍ଛା କରିକି ସେମାନେ ଚଲେଇଛନ୍ତି।
ଆମେ ସରକାରଙ୍କ ପାଖକୁ ଏତିକି ଦାବି କରୁଛୁ, ସରକାର ଆମେ ଭୂମିହୀନ ଲୋକ, ଆମମାନଙ୍କୁ କିଛି ଜାଗା ଦିଆଯାଉ। ଆଉ ଯେମିତି ପୁରୀରେ ଯେମିତି ମାନେ ଥଇଥାନ କରାହେଇଛି ଲୋକମାନଙ୍କୁ, ସେ ସ୍କିମ୍ ଅନୁସାରେ ଆମମାନଙ୍କୁ ଥଇଥାନ କଲେ ଆମେ ବିକାଶ ମୂଳକୁ କେବେ ମାନେ ବିରୋଧ କରିବୁନି।
କୋଣାର୍କ ମନ୍ଦିର ପାରିପାର୍ଶ୍ୱିକ ବିକାଶ ପାଇଁ ତତ୍ପର ହୋଇଛି କୋଣାର୍କ ଏନ୍ଏସି। ଏହାକୁ ସମସ୍ତେ ସ୍ୱାଗତ କରିଛନ୍ତି। ମାତ୍ର ବିସ୍ଥାପିତଙ୍କୁ ଥଇଥାନ ପାଇଁ ଦାବି ହୋଇଛି। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଭଳି କ୍ଷତିପୂରଣ ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ନିୟମ ଅନୁଯାୟୀ କ୍ଷତିପୂରଣ ଦିଆଯିବ ବୋଲି ଏନ୍ଏସି ନିର୍ବାହୀ ଅଧିକାରୀ କହିଛନ୍ତି।
ଆମର ରାଜ୍ୟ ସରକାରଙ୍କ ପାଖେ ଏତିକି ନିବେଦନ ରହୁଛି ଯେ ଆଗ ଆସିକିରି ସେମାନଙ୍କ ସାଥିରେ ଗୋଟେ ଆଲୋଚନା କରାଯାଇ ଆଲୋଚନା ମାଧ୍ୟମରେ କିଭଳି ଲୋକମାନଙ୍କର ଆଉ ଏଇ ଯେଉଁ ଭୟଭୀତ ଅଛନ୍ତି, ସେ ଭୟଭୀତଟା ତାଙ୍କର ଦୂରୀକରଣ କରାଗଲେ ଆମେମାନେ ବିଶେଷ ଚିର ଉପକୃତ ହେବୁ।
ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଯେଉଁଟା ଦେଇଛନ୍ତି ତାହା ନିଶ୍ଚୟ ରଖାଯିବ। ଯେହେତୁ କୋଣାର୍କ ମନ୍ଦିରକୁ ଡିପେଣ୍ଡ କରି ଏଠି ଯେଉଁମାନେ ବହୁତ ଗରିବ ଲୋକ ଅଛନ୍ତି, ଏହା ମାନେ ସରକାର ପ୍ରଥମେ ଥଇଥାନ, ତାପରେ ଏମାନଙ୍କ ସବୁ ଇଏ କରିବା ପାଇଁ ଯେଉଁଟା ଆଭିମୁଖ୍ୟ ଅଛି ସେଟା ଆଗାମୀ ଦିନରେ କାର୍ଯ୍ୟ କରା।
ଅର୍କକ୍ଷେତ୍ରର ସୌନ୍ଦର୍ଯ୍ୟକରଣ 18 ମାସରେ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରହିଛି। ଆଗାମୀ ଦିନରେ ପର୍ଯ୍ୟଟନ ଶିଳ୍ପ ପାଇଁ କୋଣାର୍କ ନୂଆ ଅଧ୍ୟାୟ ସୃଷ୍ଟି କରିବ। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।